ଗୋଟିଏ ବୁଢ଼ା ଯଦି ବିଛଣାରେ ପଡ଼ିଥିବ, ରୋଗଶଯ୍ୟାରେ ପଡ଼ିଥିବ, ମରିବା ପୂର୍ବରୁ ସେ ଚିନ୍ତା କରେ, ମୁଁ କେମିତି ମୋ ପୁଅ, ନାତି, ମୋ ବନ୍ଧୁବାନ୍ଧବ, ମୋର ଯେତିକି ଅଛନ୍ତି ସମ୍ପର୍କୀୟମାନେ, ମରିବା ପୂର୍ବରୁ ଅତି କମ୍ରେ ଏମାନଙ୍କୁ ଟିକେ ଦେଖି ଦେଇଥାଏ, ଦେଖିକି ମରେ। ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ। ଭଲ ଜିନିଷ ଦେଖିବା, ଖରାପ ଜିନିଷ ଦେଖିବାନି। କିନ୍ତୁ ଯେଉଁ ସମୟରେ ମଣିଷର ପ୍ରାଣ ପ୍ରୟାଣ ସମୟ ନା, ସେ ସମୟରେ ତା ଆଖିକି କେଉଁ କେତେବେଳେ ଭଲ ଦିଶେ କି ଖରାପ ଦିଶେ, ସେ ସମୟର ଅନୁଭବଟା ସେଇ ଲୋକ ହିଁ ଜାଣିବ। କଥାରେ କହନ୍ତିନି ଆଜ୍ଞା, ନମଲେ ଯମ ଦର୍ଶନ କରିହବନି। ସତ ଏ କଥା। ଦେଖିକି ମଲା କିଏ? ଦେଖୁ ଦେଖୁ ମରିଗଲା। ଆଉ ଯିଏ ଦେଖିକି ମରେ, ବୈକୁଣ୍ଠପୁରରେ ହିଁ ତା ସ୍ଥାନ ହେଇଥାଏ। ହଁ, କାହିଁକି ଏ କଥା କହିଲି ଦେଖନ୍ତୁ। ଖରେ ପୁତନା ରାଇ ଦେଲା ଆଦେଶ, ଖର୍ବଟ ନଗ୍ରେ ଯେତେ ଶିଶୁଙ୍କୁ ନାଶ। ହଁ, ପୁତନାକୁ ଡାକିକି ଆଦେଶ ଦେଲା କଂସ ରାଜା, ଯେତିକି ଖର୍ବଟ ନଗରରେ ଯେତିକି ଛୋଟ ଛୁଆ ଅଛନ୍ତି ସମସ୍ତଙ୍କୁ ମାର, ସମସ୍ତଙ୍କୁ ହତ୍ୟା କର ଯେତିକି ଅଛନ୍ତି। ଏ ଯୋଉ ପୁତନା ବୋଲି ଯିଏ ଗଲା ମାରିବା ପାଇଁ, ଆର ତିନିଟା ଜିନିଷ ଲମ୍ବା ଆଜ୍ଞା। କ'ଣ ଗୋଟେ ଶ୍ଲୋକ କହୁଛି, ଲମ୍ବାଧରରୁ ତ୍ରୟଲମ୍ବନାଶେ ସେନା ବଳ ଯାତ୍ରାରୁ ରଦ୍ଧବାଳ। ଦେଖନ୍ତୁ କ'ଣ, ତ୍ୱଂ ଜାହି ଜାହି କ୍ଷରମାଗତାଜ୍ଞା ଜ୍ଞାତା ଗମା ରକ୍ଷ ହି ଜାହି ଯାତ୍ୱଂ। ପୁତନା ଗଲା, ତିନିଟା ଜିନିଷ ଲମ୍ବା। କ'ଣ? ତାର ସ୍ପିଚ ଲମ୍ବା, ସ୍ତନ ଲମ୍ବା ଏବଂ ମୁଖ ଲମ୍ବା। ଏ ପୁତନା ଗଲା ନଷ୍ଟ କରିବ ସନ୍ତାନମାନଙ୍କୁ, ମାରିବ ଛୋଟ ଛୁଆମାନଙ୍କୁ ମାରିବ। ଗଲା ମାରିବ କ'ଣ, ନିଜେ ମଲା। ନିଜେ ମରିବା ପରେ କଂସ କ'ଣ ସହିଲା? ଆଠଟା ମଲ ଭିତରୁ ତ ପୁତନା ଚାଲିଗଲା ନା। ତାପରେ ଶକଟାସୁର, ତୃଣାବର୍ତ୍ତ, ବକାସୁର, ଏମିତି ସବୁ ଆଠଟା ଯାକ ମଲ୍ଲଙ୍କୁ ପଠେଇଲା। ବାପା ମାନେ, ଗତାନି ଗତ ପାଦାନି ଆଗତ ପାଦାନି ନ ଦୃଶ୍ୟତେ, ଯିଏ ଗଲା ସିଏ ଆଉ ଫେରିଲାନି। ଭଗବାନଙ୍କ ହାତରେ ସମସ୍ତେ ଇହ ଲୀଳା ସମ୍ବରଣ କଲେ। ଯିଏ ଗଲା ସିଏ ରହିଲା, ଆଉ ଫେରିଲେନି। ଶେଷରେ ଚିନ୍ତା କଲା କଂସ, କ'ଣ କରିବି, କେମିତି କ'ଣ ଉପାୟ କରିକି ଆକୁ ମାରିବି? କାରଣ ଶୂନ୍ୟବାଣୀଟା ଶୁଣି ଦେଇଛି ନା। ହଁ, ଯେତେବେଳେ ଦେବକୀ ବସୁଦେବଙ୍କର ବିବାହ ଉତ୍ସବ ସମୟରେ ରଥରେ ବସେଇକି କଂସ ରଥ ବାହୁଥିଲା, ସେତେବେଳେ ଶୂନ୍ୟବାଣୀଟା ହେଲା। ଏ ଦେବତାମାନଙ୍କର କମ କାରନାମା ନାହିଁ ଆଜ୍ଞା। ଏମାନେ ଆଗତୁରା ଜଣେଇ ଦେବେ ଘଟଣାଟା କ'ଣ, ଏଇଆ କର ଏଇଆ କର, ସବୁ ଜଣେଇ ଦେବେ। ଶୂନ୍ୟବାଣୀ ହେଲା, ରଥରେ ବସେଇକି ଯାହାକୁ ନଉଛୁ ତାରି ଅଷ୍ଟମ ଗର୍ଭର ସନ୍ତାନ ତୋତେ ବିନାଶ କରିବ। ଦେବକୀ ବସୁଦେବଙ୍କ ଆଣିକି ବନ୍ଦୀ ଘରେ ରଖିଲା। ସେ ତ ସେଇଠି ହାଣି ଦେଇଥାନ୍ତା ଦେବକୀ କି। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଧରିଲା ଚୁଟି, ହାତରେ ଧରିଲା ଖଡ଼ଗ, ହାଣିବାକୁ ଯେତେବେଳେ ଉଠିଲା, ବସୁଦେବ ଯାଇକି ହାତ ଧରି ପକେଇଲେ। କହିଲେ, ଦେଖ କାହିଁକି ନାରୀ ହତ୍ୟା ପାପରେ ଭାଗି ହବ। ତାପରେ ସେ ତମର ଭଉଣୀ। ଯାହା ଘରେ ଭଉଣୀଟିଏ ଭାଇଟିଏ ଅଛନ୍ତି, ଦି ଭାଇ ଭଉଣୀ, ସାନ ବଡ଼ ହେଇଥାନ୍ତୁ, କିଏ ଭଉଣୀ ସାନ କିମ୍ବା ଭାଇ ସାନ, ଯିଏ ସାନ ହେଇଥାନ୍ତୁ ନା କାହିଁକି, ସାନ ବଡ଼, ଇଏ ଦି ଜଣଙ୍କ ଭିତରେ ବହୁତ ସମୟରେ କଳି ତକରାଳ ଲାଗିବ ଘରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଭାଇ ଭଉଣୀଙ୍କର ସହଜରେ ଜମା ପଡ଼େନି। ଏ ତୁ କାହିଁକି ମୋ ଜିନିଷ ନେଇଗଲୁ, ତୁ କାହିଁକି ଏମିତି କଲୁ, ତୁ କାହିଁକି ମୋତେ ଏମିତି କହିଲୁ, ଏମିତି ଆଜ୍ଞା ବାଡ଼ିଆ ପିଟା ହଅନ୍ତି ସିନା, କିନ୍ତୁ ସତରେ ଭାଇ ଭଉଣୀଙ୍କ ଭିତରେ ଯେଉଁ ପ୍ରେମଟା ଥାଏ ନା, ଯେଉଁ ଭଲ ପାଇବାଟା ଥାଏ, ସେଟା ଆଉ କେଉଁଠି ମିଳେନି ସତରେ ଆଜ୍ଞା। ସବୁଠୁ ବଡ଼ ଜିନିଷ ହେଲା, ଭାଇ ପାଇଁ ଭଉଣୀ ଜୀବନ ଦିଏ ଆଉ ଭଉଣୀ ପାଇଁ ଭାଇ ମଧ୍ୟ ଜୀବନ ଦିଏ। ରାକ୍ଷୀଟା କାହିଁକି?